ପବିତ୍ର ଜାଗର ପାଇଁ ଉତ୍ସବ ମୁଖର ହୋଇଉଠିଛି ବିଭିନ୍ନ ଶୈବପୀଠ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଶିବ ଜାଗର ଉତ୍ସବ ସାଇଁକୂଳ ନିକଟସ୍ଥ ଆର୍ଗଦା ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ବଡ଼ ନିଷ୍ଠାର ସହିତ ପାଳିତ ହୋଇଛି। ଏହି ଅବସରରେ ମନ୍ଦିରରେ ଶ୍ରଦ୍ଧାଳୁ ବ୍ରତଧାରୀଙ୍କୁ 500ରୁ ଉର୍ଦ୍ଧ୍ୱ ଦୀପଦାନ କରିବା ସହିତ ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରି ଚର୍ଚ୍ଚା ସାଉଁଟୁଛନ୍ତି ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତ।
ପ୍ରତ୍ୟେକ ବର୍ଷ ଭଳି ଆମେ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଗୋଟେ ନିଆରା ଢଙ୍ଗରେ ଆମେ ମହାଶିବରାତ୍ରିରେ ଆମର ବିଭିନ୍ନ ଅଞ୍ଚଳର ଅଞ୍ଚଳବାସୀମାନଙ୍କ ପାଇଁ ଆମେ ଦୀପଦାନ କରୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧି କାମନା କରିବା ପାଇଁ। ଯେଉଁ ମହାଶିବରାତ୍ରି ଆସୁଛି, ଆମ ତରଫରୁ ଆମେ ମିନିମମ୍ 500 1000 ଦୀପଦାନ କରୁ। ସେ ଦୀପଦାନ ଏଇଥିପାଇଁ କରୁଛୁ ଯେ ଯେତିକି ଆମର ଆସୁଛନ୍ତି, ମହିଳା ଆସନ୍ତି, ପୁରୁଷ ଆସନ୍ତି, ବିଜ୍ଞ ପ୍ରାଜ୍ଞ ବା ବିଭିନ୍ନ ପ୍ରକାର ଆମର ଗୁରୁଜନ, ସିନିୟର ସିଟିଜେନ୍ ଆସନ୍ତି, ଆମେ ତାଙ୍କୁ ଦୀପ ତିଆରି କରୁ। ନିଜେ ଆମର ପିଲାମାନେ ଦୀପ ତିଆରି କରନ୍ତି, ଆମେ ନିଜେ ବସିକି ଦୀପ ତିଆରି କରୁ। ଯିଏ ଆସୁ ତାଙ୍କୁ ଆମେ ଯଜ୍ଞ ହିସାବରେ ତାଙ୍କୁ ସେ ଦୀପ ଦିଅନ୍ତୁ, ସେମାନେ ନେଇକି ତାଙ୍କର ଦୀପ ଦେଉ, ସେମାନେ ନେଇକି ତାଙ୍କର ଚିନ୍ତାଧାରା ବା ଭଗବାନଙ୍କ ପାଖରେ ସେ ଜାଳନ୍ତି। ଆଉ ତାଙ୍କୁ ମଧ୍ୟ ଆମର ଉଦ୍ଦେଶ୍ୟ ସମ୍ପର୍କରେ ଆମେ ତା ପୂର୍ବରୁ କହିଦେଇଥାଉ ଯେ ଏଇଟା ଏଇ ଦୀପଦାନ ହେଉଛି ଅଞ୍ଚଳବାସୀମାନଙ୍କର ସୁଖ ଏବଂ ସମୃଦ୍ଧି ପାଇଁ।
ଦୀର୍ଘ 20 ବର୍ଷ ଧରି କେନ୍ଦୁଝର ଜିଲ୍ଲାର ବିଭିନ୍ନ ଶୈବପୀଠରେ ପବିତ୍ର ମହାଶିବରାତ୍ରି ଅବସରରେ ଅଞ୍ଚଳବାସୀ ମଙ୍ଗଳ କାମନା କରିବା ସହିତ ଦୀପଦାନ କରି ଆସୁଛନ୍ତି ସମାଜସେବୀ ଡକ୍ଟର ଶମ୍ଭୁନାଥ। ଏହି କାର୍ଯ୍ୟକ୍ରମ ମନ୍ଦିରର ପୁରୋଧା ତଥା ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଡକ୍ଟର ସନତ ରଥ ପୂର୍ଣ୍ଣ ସହଯୋଗ କରିବା ସହ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
ସନତ କୁମାର ରଥ, ଘର ସାଇଁକୁଳ। ବିଶେଷ ଭାବରେ ଆଜି ଏକ ପବିତ୍ରତମ ଦିବସ ଆମ ଅଞ୍ଚଳରେ। ସାଇଁକୁଳରେ ସିଦ୍ଧେଶ୍ୱର ମନ୍ଦିର 1915 ମସିହାରେ ସ୍ଥାପିତ ହୋଇଥିଲା। ଆଜି ତା'ର ବାର୍ଷିକ ଉତ୍ସବ ଏବଂ ମହାପ୍ରଭୁଙ୍କର ସେ ଶିବଙ୍କର ଆଜି ଜାଗର ଯାତ୍ରା, ଜାଗର ମେଳା ଏଠାରେ ପରିପାଳିତ ହୋଇଛି ଏବଂ ଏଠାରେ ବହୁ ଲୋକମାନେ ସମାଗମ ହେଉଛନ୍ତି। ଏବଂ ଏଠାରୁ ଯେଉଁ ପ୍ରକାର ଆଧ୍ୟାତ୍ମିକ ଚେତନା ଏବଂ ଭାରତୀୟ ସଂସ୍କୃତିରେ ସମସ୍ତେ ପରିପ୍ଲାବିତ ହେଉଛନ୍ତି, ଏହା ଏକ ଆମମାନଙ୍କ ପାଇଁ ଗୌରବର ବିଷୟ। ବିଶେଷ ଭାବରେ ଏ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସେଇ ହର ହର ମହାଦେବଙ୍କର ତାଙ୍କର ଆଦର୍ଶ ଏବଂ ତାଙ୍କର ଭକ୍ତି ନେବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଏଠାରେ ସମସ୍ତେ ପ୍ରାୟ ଏକତ୍ରିତ ହୁଅନ୍ତି। ତେଣୁ ଆଜି ଏକ ପବିତ୍ରତା ମଧ୍ୟ ଏହି ଅବସରରେ ଆମମାନଙ୍କ ଗହଣରେ ଶମ୍ଭୁନାଥ ରାଉତ ଭାଇ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ, ସିଏ ମଧ୍ୟ ଆଜି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଏ ଭିତରେ ମୁଁ ସମସ୍ତଙ୍କୁ ଆଉଥରେ ଏଠାରେ ଉପସ୍ଥିତ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମନ୍ଦିର ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା ସମେତ ଅନେକ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଜାଗର ପାଇଁ ଉତ୍ସବମୁଖର ହୋଇଉଠିଥିଲା ପୁରା ଅଞ୍ଚଳ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।